Welcome back to my channel. ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହାପି ଗଣେଶ ପୂଜା।
Good morning. ଏବେ ଟାଇମ୍ 10ଟା 30। ଏବେ ମୁଁ ପଞ୍ଚାମୃତ ଏବଂ ପ୍ରସାଦ ଖାଇଲି। ବହୁତ ହି ଟେଷ୍ଟି ଥିଲା ପ୍ରସାଦ। ବ୍ରେକଫାଷ୍ଟରେ ମୁଁ ଖାଇଲି ପୁରୀ, ସରୁ ସରୁ ଆଳୁ ଭଜା। ମୋତେ ବହୁତ ହି ଭଲ ଲାଗେ ପୁରୀ ସହିତ, ତା ସହିତ ଆଳୁର ଚଟଣି ଆଉ କିଛି ପ୍ରସାଦ। ଏସବୁ ବିନା ପିଆଜ ରସୁଣରେ ବନିଥିଲା, ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଟେଷ୍ଟ ବହୁତ ହି ଭଲ ଥିଲା, ଟେଷ୍ଟି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କରିସାରିଲା ପରେ ଆମେ ସମସ୍ତେ ମିଶିକି ଆଇସ୍କ୍ରିମ୍ ଖାଇଲୁ। ଏଇଟା ଅମୁଲର ବଟରସ୍କଚ୍ ଆଇସ୍କ୍ରିମ୍ଟା, ଟେଷ୍ଟ ବହୁତ ହି ଭଲ ଥିଲା।
ଏବେ ମୁଁ ଯାଉଛି ଗଣେଶ ପୂଜା ବୁଲିବା ପାଇଁ। ଆସନ୍ତୁ ବୁଲିବା।
ଗୁଡ୍ ଇଭିନିଂ ଗାଇଜ୍। ଏବେ ଇଭିନିଂ ଟାଇମ୍। ଆଜି ମୁଁ ଯାଉଛି 50 ଫୁଟର ବଡ଼ ଗଣେଶ ମୂର୍ତ୍ତି ଦେଖିବା ପାଇଁ। ନୟାପଲ୍ଲୀ ନୂଆସାହିରେ 50 ଫୁଟର ବଡ଼ ଗଣେଶ ହେଇଛି, ସେଠିକି ମୁଁ ଯାଉଛି। ରାସ୍ତାରେ ମୁଁ ବହୁତ ସାରା ଗଣେଶ ପୂଜା ଦେଖିଲି, ଆପଣମାନେ ମଧ୍ୟ ଦେଖନ୍ତୁ। ମୁଁ ଏବେ ମ୍ୟୁଜିକ୍ ଦେଇଦେଉଛି, ମ୍ୟୁଜିକ୍ ସହିତ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ନୟାପଲ୍ଲୀର ନୂଆ ସାହିରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଭଲସେ 50 ଫୁଟର ଗଣେଶ ଦେଖେଇବି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁତ ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି ଦେଖି ଦେଖି ମୁଁ ଫାଇନାଲି ପହଞ୍ଚିଗଲି ନୟାପଲ୍ଲୀ ନୂଆସାହିରେ। କଲ୍ୟାଣୀ ମାର୍କେଟ ସାଇଡ଼୍ରେ ସେପଟୁ ଯଦି ଆପଣ ଆସୁଛନ୍ତି ଡିଏଭି ପଟୁ, ସେପଟେ ମେନ୍ ଗେଟ୍ ହେଇଛି। ସେଠି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆପଣମାନେ ସେଇଠୁ ଏଣ୍ଟ୍ରି କରିପାରିବେ। ସେଇଟା ଆକ୍ଚୁଆଲି ଏଣ୍ଟ୍ରି ଗେଟ୍, କିନ୍ତୁ ମୁଁ ପଛପଟ ସାଇଡ଼୍ରେ, ଏପଟେ ଶାସ୍ତ୍ରୀ ନଗର ସାଇଡ଼୍ରୁ ଏଣ୍ଟ୍ରି କଲି। ମୁଁ ଯେଉଁ ପଟ ସାଇଡ଼୍ରୁ ଏଣ୍ଟ୍ରି କଲି, ସେଠାରେ କେମିତି କ'ଣ ଡେକୋରେସନ୍ ହେଇଛି ମୁଁ ଦେଖେଇବି, ଆଉ କ'ଣ ସବୁ ମିଳୁଛି ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଲାଇଟ୍ରେ ଡେକୋରେସନ୍ ହେଇଛି। ଆଉ ଏଠାରେ ଶାଢ଼ୀ ମିଳୁଛି। ଏସବୁ ଶାଢ଼ୀ ମାତ୍ର 150 ଟଙ୍କା। କିଛି ଶାଢ଼ୀର ପ୍ରାଇସ୍ ମାତ୍ର 150 ଟଙ୍କା, ଆଉ କିଛି ଶାଢ଼ୀର ପ୍ରାଇସ୍ ମାତ୍ର 200 ଟଙ୍କା। ଦେଖନ୍ତୁ, କେତେ କମ୍ ପ୍ରାଇସ୍ରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀର କଲେକ୍ସନ୍ ଅଛି। ତାପରେ ମୁଁ ଆସିଲି ଆଉ ଏକ ଖେଳନାର ଷ୍ଟଲ୍କୁ। ଏଠାରେ ବହୁତ ସୁନ୍ଦର ସୁନ୍ଦର ଖେଳନା ମିଳୁଥିଲା ଆଫୋର୍ଡେବଲ୍ ପ୍ରାଇସ୍ରେ। ଖେଳନାବାଲା ଭାଇ ଯେତେବେଳେ ଦେଖିଲେ ମୁଁ ଭିଡ଼ିଓ ସୁଟ୍ କରୁଛି ତାଙ୍କର, ସେ ଲାଇଟ୍ଟା ଅନ୍ କରିଦେଲେ, ଯାହାଫଳରେ ମୁଁ ଭଲସେ ସୁଟ୍ କଲି। ଏଠାରେ କ'ଣ ସବୁ ମିଳୁଛି ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି। ଦେଖନ୍ତୁ, ଏଠି ବହୁତ କମ୍ ପ୍ରାଇସ୍ରେ ବହୁତ ସୁନ୍ଦର ସୁନ୍ଦର ସନଗ୍ଲାସ୍ ମିଳୁଛି। ହରେକ ମାଲର ଷ୍ଟଲ୍ ଅଛି କିଛିଟା। ହରେକ ମାଲ ମାତ୍ର 20 ଟଙ୍କା। ଯାହା ବି କିଣିବେ ମାତ୍ର 20 ଟଙ୍କା। ତା ପାଖରେ ବହୁତ ସାରା ଷ୍ଟଲ୍ ଅଛି, ଖାଇବାର କିଛିଟା ଷ୍ଟଲ୍ ମଧ୍ୟ ଅଛି ଏଠାରେ। ମୁଁ ଏଇପଟ ସାଇଡ଼୍ରୁ ଏଣ୍ଟ୍ରି କଲି, ଶାସ୍ତ୍ରୀ ନଗର ସାଇଡ଼୍ରୁ। ପ୍ରତ୍ୟେକ ମେଳା ମହୋତ୍ସବରେ ଯେକୌଣସି ସାମାନ ଆପଣମାନଙ୍କୁ ମିଳେ, ଏଠାରେ ମଧ୍ୟ ସେଇ ସବୁ ସାମାନ ବିକ୍ରି ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି। ଗଣେଶ ପୂଜା ଦିନ ମୁଁ ରୁମ୍ରୁ ଜଲ୍ଦି ବାହାରି ଯାଇଥିଲି। ନୟାପଲ୍ଲୀ ନୂଆ ସାହିରେ ମୁଁ ପହଞ୍ଚିଲି ସନ୍ଧ୍ୟା 6ଟାରେ। ଭାବୁଥିଲି ଗହଳି ଟିକେ କମ୍ ଥିବ, କିନ୍ତୁ ଗହଳି ଅଧିକ ଥିଲା। 7ଟାରୁ 9ଟା ଭିତରେ ଅଧିକ ଗହଳି ହୁଏ। ଅଧିକ ଭିଡ଼ରେ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ଜଲ୍ଦି ପଳେଇ ଆସିଲି। 7ଟାରୁ 9ଟା ବହୁତ ଭିଡ଼ ହେବ, ସେଥିପାଇଁ ମୁଁ ଜଲ୍ଦି ଆସିଲି। ଭଲସେ ଦର୍ଶନ କଲି। ଆପଣମାନଙ୍କୁ ପାଖରୁ ଭଲସେ ଦେଖାଉଛି। ଏଠାରେ ନ୍ୟୁଜ୍ ଚ୍ୟାନେଲ୍ ବାଲା ଭିଡ଼ିଓ ବନାଉଛନ୍ତି। 50 ଫୁଟର ଗଣେଶ। ଦୂରରୁ ଯେତେବେଳେ ଏହି ଗଣେଶଙ୍କ ମୂର୍ତ୍ତି ମୁଁ ଦେଖିଲି, ମୋତେ ଲାଗୁନଥିଲା କି 50 ଫୁଟ ହେଇଥିବ। ସମସ୍ତେ ବି କଥା ହେଉଥିଲେ, ନା 50 ଫୁଟ ପରି ଲାଗୁନି। ଯେତେବେଳେ ପାଖକୁ ମୁଁ ଗଲି, ଭଲସେ ଦେଖିଲି, 50 ଫୁଟର ଗଣେଶ ଥିଲେ। ବହୁତ ସୁନ୍ଦର ହେଇଛି। ମୁଁ ଆଗରୁ କେବେ ବି ଦେଖିନି ଏତେ ବଡ଼ ଗଣେଶ। ମୋତେ ବହୁତ ଭଲ ଲାଗିଲା। ମୂଷାଟା ବି ବହୁତ ବଡ଼ ହେଇଛି। ଭାବିଥିଲି ଏଠାରେ ପୁଷ୍ପାଞ୍ଜଳି ଦେବି ସନ୍ଧ୍ୟା ଟାଇମ୍ରେ, ସେଥିପାଇଁ ଆସିଥିଲି। କିନ୍ତୁ ଏଠାରେ ପୂଜା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ପୁଷ୍ପାଞ୍ଜଳି ଦେଲା ବେଳକୁ ଲେଟ୍ ହେଇଯିବ, ବହୁତ ଲେଟ୍ ହେଇଯିବ। ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଗୋଟେ ଜାଗାରେ ପୁଷ୍ପାଞ୍ଜଳି ଦେଲି, ଯେଉଁଠିକି ମୋତେ ମୋ ଭାଇ ଇନଭାଇଟ୍ କରିଥିଲା। ରାତି 8ଟାରେ ମୁଁ ପୁଷ୍ପାଞ୍ଜଳି ଦେଲି। ଭାଇ ମୋତେ ଏଇ ଜାଗାକୁ ଇନଭାଇଟ୍ କରିଥିଲା। ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ମୁଁ ଏଇଠାରେ ହିଁ ପୁଷ୍ପାଞ୍ଜଳି ଦେଲି ରାତି 8ଟାରେ। ଚାଲନ୍ତୁ ଭିତରକୁ ଯିବା, ସବୁ ଡେକୋରେସନ୍ ଦେଖିବା ଆଉ କ'ଣ ସବୁ ଏଠାରେ ଅଛି ଦେଖିବା।
ଶନିଶ୍ଚର ମହାଗ୍ରହାୟ ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃଗଣ ଦେବ୍ୟై ସ୍ୱାହା। ଇଦं ଗଣଦେବ୍ୟై ସ୍ୱାହା। ଇଦं ଗଣପତି ପୁରସର ତରଣୀ ବିଘ୍ନ ତତ୍ୟ ପୂରଣ ବିଘ୍ନ ବ୍ୟାଳ କୁଳାଭିମାନ ଗରୁଡ଼ ନମଃ।
ଏବେ ମୁଁ ଏଠାରେ ପୁଷ୍ପାଞ୍ଜଳି ଦେଲି। ଭାଇ ମୋତେ ଏଠାକୁ ଇନଭାଇଟ୍ କରିଥିଲା। ବହୁତ ସୁନ୍ଦର ଜାଗା, ଗେଟ୍ ବି ବହୁତ ଭଲ ହେଇଛି, ଗଣେଶଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ଆଉ ଏଠାରେ ରାମଦୋଳି ଅଛି, ଡ୍ରାଗନ ଦୋଳି ଅଛି, ଛୋଟ ପିଲାଙ୍କର ବହୁତ ସାରା ଦୋଳି ଅଛି। ମୁଁ ଆପଣମାନଙ୍କୁ ଭଲସେ ଏବେ ବୁଲେଇକି ଦେଖାଉଛି। ଦେଖନ୍ତୁ, ପିଲାମାନେ କେତେ ଏନ୍ଜୟ କରୁଛନ୍ତି। ପୁଷ୍ପାଞ୍ଜଳି ସରିଲା ପରେ ଯେଉଁ ଗଣେଶଙ୍କ ପାଖରେ ବ୍ରତଟା ପୂଜା ହୁଏ, ବ୍ରତଟା ଭଉଣୀ ମୋତେ ପିନ୍ଧେଇ ଦେଉଛି, ଗଣେଶ ଠାକୁରଙ୍କ ପୂଜା ହେଇଥିବା ବ୍ରତ। ଏବେ ମୁଁ ବଟରସ୍କଚ୍ର କପ୍ ବାଲା ଆଇସ୍କ୍ରିମ୍ ଖାଉଛି। ଏଇଟା 20 ଟଙ୍କା, ବହୁତ ହି ଟେଷ୍ଟି ଥିଲା। ଭାଇ ଭଉଣୀଙ୍କ ସହିତ ମିଶିକି ବହୁତ ମଜା କଲି, ବହୁତ ସାରା ଫଟୋ ଉଠେଇଲି, ବହୁତ ସାରା ବୁଲିଲି। ଆଜି ବେଶୀ କିଛି ଖାଇନି, କାରଣ ଆଜି ଆମର ଫାଷ୍ଟିଂ ଥିଲା। ଫାଷ୍ଟିଂ ମାନେ ଖାଇଥିଲୁ ବିନା ପିଆଜ ରସୁଣରେ ସାଧା ବାଲା ଖାଇବା ଖାଇଥିଲୁ, ସେଥିପାଇଁ ଆଇସ୍କ୍ରିମ୍ ଖାଇଲି। କାଲି ଆସିବି, ବହୁତ ସାରା ଜିନିଷ ଖାଇବି, ଆପଣମାନଙ୍କୁ ଦେଖେଇବି। ଏବେ ଆମେ ରୁମ୍କୁ ଯାଉଛୁ। ଭାଇ ଆପଣମାନଙ୍କୁ ଟାଟା କଲା, ମୁଁ ବି ଆପଣମାନଙ୍କୁ ଟାଟା କରୁଛି। ରୁମ୍କୁ ଯାଉଛି। ରୁମ୍ରେ କ'ଣ ସବୁ ଖାଇଲି ମୁଁ ଆପଣମାନଙ୍କୁ କହୁଛି। ଭାଇ ଦେଇଥିଲା ଟେଷ୍ଟି ଟେଷ୍ଟି ଡିନର। ଡିନରରେ ଭାଇ କ'ଣ ଦେଇଥିଲା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଛୋଲେ ପନିରର ତରକାରୀ ଆଉ ପାମ୍ପଡ଼। ଏଇଟା ପନିର ଫ୍ରାଏଡ଼୍ ରାଇସ୍, ବହୁତ ସାରା ପନିର ଆଉ ବହୁତ ସାରା ଭେଜିଟେବଲ୍ ପଡ଼ିକି ଫ୍ରାଏଡ଼୍ ରାଇସ୍ ବନିଥିଲା, ବହୁତ ହି ଟେଷ୍ଟି ଥିଲା। ତା ସହିତ ପାମ୍ପଡ଼ ଆଉ ପରଟା ଭାଇ ଦେଇଥିଲା, କିନ୍ତୁ ଭଜାଟା ମୁଁ ମର୍ଣ୍ଣିଂରେ କରିଥିଲି। ପୁରୀ ସହିତ ଯେଉଁ ଭଜା ଖାଇଥିଲି ଆପଣମାନଙ୍କୁ ଦେଖେଇଥିଲି, ଭଜାଟା ଖାଲି ଗରମ କରିଦେଇଥିଲି, ଆଉ ସବୁ ଭାଇ ପଠେଇଥିଲା। ବହୁତ ହି ଟେଷ୍ଟି ଥିଲା। ଏ ବର୍ଷ ଗଣେଶ ପୂଜା ବହୁତ ଭଲରେ କଟିଲା ମୋର, ବହୁତ ଭଲସେ ମୁଁ ଏନ୍ଜୟ କଲି। ଆଉ ଆପଣମାନେ?